ଲାଗୁଛି ବିବେକ ବାବୁ ଶୋଇ ପଡ଼ିଲେଣି ବୋଧେ।
ଲାଗୁଛି ସୁନୟନା ଚାଲିଗଲାଣି।
ବିବେକ ବାବୁ, ତମେ ଠିକ ଅଛ ତ? ଭିତରୁ କଣ ଗୋଟେ ଭାଙ୍ଗିବାର ଶବ୍ଦ ଆସିଲା।
ହେ ଭଗବାନ, ଇଏ ମୁଁ କ'ଣ କଲି? ଲୁଚିବା ଚକ୍କରେ ସବୁ ଧରା ପକେଇଦେଲି। ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି। ହଁ, ତଥାପି ମୋତେ ଚୁପ୍ ରହିବାକୁ ପଡ଼ିବ।
କ'ଣ ହେଲା? ବିବେକ ରୁମ୍ରୁ କିଛି ଗୋଟେ ଭାଙ୍ଗିବାର ସାଉଣ୍ଡ ଶୁଭିଲା। କ'ଣ ହେଇଛି? ସବୁ ଠିକ ଅଛି ତ?
କେଜାଣି ମମି, ମୁଁ ସେତେବେଳୁ ନକ୍ କରୁଛି, କିନ୍ତୁ ବିବେକ ବାବୁ ଡୋର ଖୋଲୁନାହାନ୍ତି।
ମୋ ପୁଅ ତୋ ଠାରୁ ଯେତେ ଦୂରକୁ ଯିବାକୁ ଚେଷ୍ଟା କରୁଛି, ତୁ ତା ପଛରେ ପଡ଼ିଯାଇଛୁ। ଏତେ ରାତିରେ ବିବେକ ପାଖରେ ତୋର କ'ଣ କାମ ଅଛି? ତୁ ତାକୁ ଏମିତି ହଇରାଣ କାହିଁକି କରୁଛୁ? ମତେ ଲାଗୁଛି ସେ ତୋରି ପାଇଁ ଟେନସନ ହେଇ ଭିତରେ କିଛି ଭଙ୍ଗାରୁଜା କରୁଛି। ଉଠ, ଉଠିଲୁ ସେଠୁ, ଉଠ। ବିବେକ, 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 ତୋର କ'ଣ ହେଇଛି? ଆରେ ବାବା, ମୁଁ ତ ମମି କହୁଛି। ବିବେକ, ଆରେ କବାଟ ଖୋଲ।
ଓ ଗଡ୍, ଏ ବୁଢ଼ୀଟାକୁ ବି ଏତେ ବେଳେ ଆସିବାର ଥିଲା। କ'ଣ କରିବି ମୁଁ? ଯଦି ମୁଁ ଡୋର୍ ଖୋଲିବାକୁ ଯାଏ ଆଉ ବିନା ମାସ୍କରେ ମୋତେ ଦେଖିଦିଅନ୍ତି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କ'ଣ କରିବି ମୁଁ କିଛି ବୁଝିପାରୁନି।
ବିବେକର ଆଉ କିଛି ପ୍ରୋବ୍ଲେମ ହେଇନି ତ? ବିବେକ, ବିବେକ, ବିବେକ!
କ'ଣ ହେଇଛି ମମି?
ବିକାଶ, ଦେଖ ନା, ମୁଁ କେତେବେଳୁ କବାଟ ବାଡ଼ଉଛି, ହେଲେ ବିବେକ କବାଟ ଖୋଲୁନି। ମତେ ଲାଗୁଛି ଭିତରେ ତାର କିଛି ଗୋଟେ ଅସୁବିଧା ହେଇଛି। ତୁ ଗୋଟେ କାମ କଲୁ, ତୁ ଏ କବାଟ ଭାଙ୍ଗିଦେ।
ଠିକ ଅଛି, ମୁଁ ଦେଖୁଛି। ବିବେକ, ବିବେକ, ଆରେ ତୁ ଠିକ ଅଛୁ ତ?
ଲାଗୁଛି ଦିଅର ବାବୁ ଶୋଇଯାଇଛନ୍ତି।
ନାଇଁ ଅପା, ବିବେକ ବାବୁ ଶୋଇନାହାନ୍ତି। କିଛି ସମୟ ଆଗରୁ ତାଙ୍କ ରୁମରୁ ଗୋଟେ ଭାଙ୍ଗିବାର ସାଉଣ୍ଡ ଆସିଲା।
ତମେ ରୁହ, ମୁଁ ଦେଖୁଛି।
ବିବେକ,
ଆରାମରେ ବିକାଶ।
ଯଦି ଏଠୁ ମୁଁ ଖସିକି ଚାଲିଯାଏ, ତାହେଲେ ମୋ ଉପରେ ସମସ୍ତଙ୍କ ଡାଉଟ୍ ହେବ।
ଭାଇ, ଏ ଡୋର ଏମିତି ଭାଙ୍ଗିବନି, ଆଉ ଟିକେ ଜୋର ଲଗେଇବାକୁ ପଡ଼ିବ।
ଠିକ ଅଛି।
କ'ଣ ହେଲା ବିବେକ? ତୁ ଏମିତି କମ୍ବଳ ଘୋଡ଼େଇ ହେଇ କାହିଁ ଶୋଇଛୁ?
ମମି, ମତେ ବହୁତ ଥଣ୍ଡା ଲାଗୁଛି, ମୋ ଦେହ ପୁରା ଥରୁଛି, ମୁଁ ଜମା ସହିପାରୁନି।
ବିବେକ ବାବୁ, ତମକୁ ଯଦି ଏତେ ଜୋରେ ଥଣ୍ଡା ଲାଗୁଛି, ତାହେଲେ ତମେ ଝରକା କାହିଁ ଖୋଲା ରଖିଛ?
ସୁନୟନା, ତୁ ଜାସୁସି କରିବା ବନ୍ଦ କର। ଚୁପଚାପ ଯାଇକି ଝରକା ବନ୍ଦ କର। ଯେତେ ପାରୁଛୁ ମୋ ପୁଅ ଠାରୁ ଦୂରେଇକି ରହ। ବିବେକ, ମୁଁ ଦେଖେ, ତୋତେ ଜ୍ୱର ହେଇନି ତ? ବ୍ଲାଙ୍କେଟ ଟିକେ ବାହାର କଲୁ।
ନାଇଁ ମମି, ନାଇଁ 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 ନାଇଁ।
ଆରେ କଣ ହେଇଛି ତ ଦେଖିବାକୁ ଦେ। ବିବେକ, ଆରେ ବ୍ଲାଙ୍କେଟ ଛାଡ଼। ବିବେକ।
ନାଇଁ ମମି, ତମମାନେ ସବୁ ଯାଅ, ଯାଅ ବାହାରକୁ ଯାଅ।
ବିବେକ, ମୁଁ ତ ମା, ତୁ ମୋ କଥା ମାନିବୁନି? ଛାଡ଼ିଲୁ, ଛାଡ଼ ବାବା। ଆରେ ମତେ ଦେଖିବାକୁ ଦେ, ତୋର କଣ ହେଇଛି?
ନାଇଁ ମମି ନାଇଁ, ଏବେ ମୋ ଦେହ ବହୁତ ଖରାପ।
ଆରେ ବାବା, ଇଏ କି ଜିଦି? ବିବେକ, ତତେ ଏତେ ଥଣ୍ଡା ଲାଗୁଛି ଯେ ତୁ ମଙ୍କି କ୍ୟାପ୍ ପିନ୍ଧୁଛୁ? ରହ, ମୁଁ ଏବେ ଡକ୍ଟରଙ୍କୁ ଡାକୁଛି। ଆରେ ଆଉ ଏ ସୁଗନ୍ଧା ତ ଧ୍ୟାନ ରଖିବା ବଦଳରେ ସେ କୁଆଡ଼େ ଚାଲିଗଲା?
ମମି, ସୁଗନ୍ଧା ଡକ୍ଟରଙ୍କ ସହିତ ଫୋନରେ କଥା ହେଇ ମୋ ପାଇଁ ମେଡିସିନ ଆଣିବାକୁ ଯାଇଛନ୍ତି, ତମେ ବ୍ୟସ୍ତ ହୁଅନି।
ମେଡିସିନ?
ହଁ, ମୁଁ ଭାବିଲି ତମମାନଙ୍କୁ କାହିଁକି ଆଉ ଡିଷ୍ଟର୍ବ କରିବି, ସୁଗନ୍ଧା ଯାଇ ନେଇ ଆସନ୍ତୁ। ଆଉ
ସୁଗନ୍ଧା, ତମେ ଏତେ ରାତିରେ କୁଆଡ଼େ ଯାଉଛ?
ସୁନୟନା, ମୁଁ ବବଲୁ ଡରି ଯାଇଥିଲା ତ ସେଥିପାଇଁ ମୁଁ ତାକୁ ଗୋଟେ ଗପ ଶୁଣିବାକୁ ଯାଉଥିଲି। ମୁଁ ଯାଉଛି, ଗୁଡ୍ ନାଇଟ୍।
ସୁଗନ୍ଧା ତ ବବଲୁ ରୁମ୍କୁ ଶୋଇବାକୁ ଯାଇଛନ୍ତି, ତାହେଲେ ବିବେକ ବାବୁ ମିଛ କାହିଁକି କହୁଛନ୍ତି? କିଛି ତ ଗୋଟେ ଗଡ଼ବଡ଼ ଚାଲିଛି, ଆଉ କ'ଣ ଚାଲିଛି ସେଇଟା ମୋତେ ଖୋଜିକି ବାହାର କରିବାକୁ ପଡ଼ିବ।
ମମି, ତମମାନେ ଜମା ଟେନସନ ନିଅନି, ଯା ଶୋଇବ। ସେ ମେଡିସିନ ନେଇକି ଆସୁଥିବେ, ସେ ଆସିଲେ ମୁଁ ମେଡିସିନ ଖାଇକି ଶୋଇଯିବି।
ନାଇଁ ନାଇଁ, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, ମୁଁ ତୋ ପାଖରେ ରହିବି। କିଏ ଜାଣେ ତତେ କେତେବେଳେ କୋଉ ଜିନିଷର ଆବଶ୍ୟକତା ପଡ଼ିପାରେ।
ମମି, ମତେ ଲାଗୁଛି ବୋଧେ ଭାଇରାଲ ଇନଫେକ୍ସନ ହେଇଯାଇଛି। ମୁଁ ଚାହୁଁନି ତମମାନଙ୍କୁ ବି ଇନଫେକ୍ସନ ହଉ। ଯାଅ ଯାଅ ଯାଅ। ମମି, ମୋ ପାଇଁ ଜମା ଚିନ୍ତା କରନି, ତମମାନେ ଯାଅ। ମୁଁ ଠିକ ଅଛି, ଅଧିକ ଟିକେ ଥଣ୍ଡା ହେଇଯାଇଛି ତ ସେଥିପାଇଁ ସେ ଶୀତ କରୁଛି।
ମମି, ବିବେକ ଠିକ କଥା କହୁଛି, ଚାଲ ଆମେ ଯିବା।
ବିବେକ ବାବୁ, ତମେ ଯଦି ବେଡ୍ରେ ଶୋଇଛ ତାହେଲେ ଏ ସୋ ପିସ୍ ତଳେ କେମିତି ପଡ଼ିଲା?
ଝରକା ଖୋଲା ଥିଲା ନା, ବହୁତ ଜୋରରେ ପବନ ବହୁଥିଲା, ହେଇପାରେ ପବନ ଯୋଗୁଁ ପଡ଼ିଯାଇଥିବ। ଆଉ ଅଲରେଡି ମୋର ବହୁତ ଜୋରରେ ମୁଣ୍ଡ ବିନ୍ଧା ହଉଛି, ସୋ ପ୍ଲିଜ ତମେ ଯାଅ ଏଠୁ।
ସୁନୟନା, ତୁ ଯାଇକି କାନରେ ଗରମ ତେଲ ପକା। ବିବେକ କଣ କହିଲେ ତୁ ଶୁଣିପାରିଲୁନି? ଏଠୁ ଚାଲିଯା, ଆଉ ଖବରଦାର ପୁଣି ଆସି ମୋ ପୁଅକୁ ହଇରାଣ କରିବାକୁ ଚେଷ୍ଟା କରିବୁନି।
ସରି ମମି, ଆପଣ କହିଦେଲେ ମୁଁ ରହିଯିବିନି। ମୁଁ ସୁଯୋଗ ଦେଖି ପୁଣି ଏ ରୁମ୍କୁ ଆସିବି ଆଉ ଚେକ୍ କରିବି ଇଏ ସତରେ ମୋ ବିବେକ ବାବୁ ନା ଆଉ କିଏ।
ଦେଖ ସୁନୟନା, ମୋର ସବୁ ଜିନିଷ ପୁରା ପରଫେକ୍ଟ ଦରକାର। ସୁନୟନା, ମୁଁ ଗୁଡ଼ିଆ ପାଇଁ ବହୁତ କିଛି କରିବାକୁ ଚାହୁଁଛି। ଏଇଟା ତ ଆରମ୍ଭ ମାତ୍ର, ତମେ ଆଗକୁ ଦେଖ କ'ଣ କ'ଣ ସବୁ ହଉଛି।
ଗୁଡ଼ିଆ, ତୁ ଇଏ ବଲରେ ଖେଳୁଥିଲୁ ନା? ସବୁ ସୀମା କ୍ରସ୍ କରିଗଲାଣି। ନନସେନ୍ସ।
ମମି, ମତେ ଲାଗୁଛି ବୋଧେ ଭାଇରାଲ ଇନଫେକ୍ସନ ହେଇଯାଇଛି। ମୁଁ ଚାହୁଁନି ତମମାନଙ୍କୁ ବି ଇନଫେକ୍ସନ ହଉ। ଯାଅ ଯାଅ ଯାଅ।
ମୁଁ ବୁଝିପାରୁନି, ଏସବୁ ମୋ ଆଖିର ଧୋକା ନା ସତ? ଏସବୁ ବିଷୟରେ ମୁଣ୍ଡ ଖେଳିଲା ବେଳକୁ ମୋ ମୁଣ୍ଡ ଯେମିତି ଟେନସନ୍ ହେଇଯାଉଛି।
ସୁନୈନା, ମୋ ପାଖକୁ ଆସ। ନାଇଁ ସୁନୈନା, ତମେ ମୋ ପାଖକୁ ଆସ। ସୁନୈନା, ମୁଁ ଏଇଠି ଅଛି। ନାଇଁ ସୁନୈନା, ତମେ ତା ପାଖକୁ ଯାଅନି, ମୋ ପାଖକୁ ଆସ। ମୁଁ ତମ ବିବେକ ବାବୁ। ନାଇଁ ସୁନୈନା, ତମେ କାହାରି କଥା ଶୁଣନି। ମୁଁ ତମ ସତ, ତମ ଭବିଷ୍ୟତ, ତମ ବିବେକ ବାବୁ।
ଏସବୁ କ'ଣ ହଉଛି?
କ'ଣ ହେଲା ସୁନୈନା, ତମେ ତମ ବିବେକ ବାବୁକୁ ଚିହ୍ନି ପାରୁନ? କ'ଣ କରୁଛ ସୁନୈନା? ତମେ ତ ସତରେ ଚିହ୍ନି ପାରୁନ? ମୁଁ ହିଁ ତମ ବିବେକ ବାବୁ। ସୁନୈନା, ମୁଁ ଏଇଠି ଅଛି। ତମର କ'ଣ ମନେ ନାହିଁ ଆମର ବିଧିରେ ବାହାଘର ହେଇଥିଲା? 7 ଦୀପ 8 କଳସ ହୋମ ନିଆଁକୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ଦେଇଥିଲି। ଏ ସେ ବକବାସ ବନ୍ଦ କର, କାହିଁ ମିଛ କଥା କହୁଛୁ? ତୁ ନୁହଁ, ମୁଁ ସୁନୈନାଙ୍କ ବେକରେ ମଙ୍ଗଳସୂତ୍ର ଆଉ 10 ଦିଗପାଳଙ୍କୁ ସାକ୍ଷୀ ରଖି ତାଙ୍କ ସହିତ 7 ଫେରା ନେଇଛି। ଆମ ସମ୍ପର୍କ ଗୋଟେ ଜନ୍ମର ନୁହଁ, 7 ଜନ୍ମର। ଦେଖ ସୁନୈନା, ମୁଁ ତମ ବିବେକ ବାବୁ। ନାଇଁ ସୁନୈନା, ତମେ ତା କଥା ଶୁଣନି। ତମେ ମୋ ପାଖକୁ ଆସ, ମୁଁ ତମ ଜନ୍ମ ଜନ୍ମର ସାଥୀ। ତମେ କ'ଣ ଭୁଲିଗଲ ସେ କଥା? ଆମେ ଦି ଜଣ ଦି ଜଣଙ୍କୁ ପ୍ରମିସ୍ କରିଥିଲେ। ଆସ ସୁନୈନା, ଆସ ସୁନୈନା, ଆସ ଆସ ସୁନୈନା, ଆସ ଆସ ଆସ, ମୋ ପାଖକୁ ଆସ। ଆସ ସୁନୈନା, ଆସ ମୋ ପାଖକୁ ଆସ। ଆସ ସୁନୈନା, ଆସ ଆସ ମୋ ପାଖକୁ ଆସ। ତମେ ମୋ ପାଖକୁ ଆସ ସୁନୈନା, ମୋ ପାଖକୁ ଆସ। ଆସ ସୁନୈନା, ଆସ ମୋ ପାଖକୁ ଆସ। ସୁନୈନା, ତମେ କାହା କଥା ଶୁଣନି, କେବଳ ନିଜ ମନର କଥା ଶୁଣ। ଦେଖ, ମୁଁ ତମ ବିବେକ ବାବୁ। ତମେ ଭଲ ଭାବରେ ଦେଖ, ତମେ ତମ ବିବେକ ବାବୁକୁ ନିଶ୍ଚୟ ଚିହ୍ନି ପାରିବ। ଏ କଳା ଛାଇମାନଙ୍କ ଭିତରେ ତମ ବିବେକ ବାବୁ ବନ୍ଦୀ ହେଇଯାଇଛି। ଆସ ସୁନୈନା, ଆସ ସୁନୈନା, ଆସ ଆସ ସୁନୈନା, ଆସ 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 ମୋ ପାଖକୁ ଆସ ସୁନୈନା, ଆସ ସୁନୈନା, ଆସ ସୁନୈନା, ଆସ ମୋ ପାଖକୁ ଆସ।
ବିବେକ ବାବୁ,
ମୁଁ ଜାଣିଥିଲି ସୁନୈନା, ମତେ ଚିହ୍ନିବା ପାଇଁ ମୋ ଉପସ୍ଥିତି ନୁହଁ, ମୋ ଅନୁଭବ ବି କାଫି।
ବିବେକ ବାବୁ, ତମେ ଇଏ କ'ଣ କହୁଛ?
ଦେଖ ସୁନୈନା, ମୋ ପାଖରେ ବହୁତ କମ ସମୟ ଅଛି। ତମକୁ ସମୟ ସହିତ ଲଢ଼ିବାକୁ ପଡ଼ିବ। ତମକୁ ସମୟ ସହିତ ଲଢ଼ିକି ମୋ ପାଖକୁ ଆସିବାକୁ ପଡ଼ିବ। ତମ ବିବେକ ବାବୁକୁ ଚିହ୍ନିବାକୁ ପଡ଼ିବ। ତମକୁ ତମ ବିବେକ ବାବୁର ଡାକ ଶୁଣିବାକୁ ପଡ଼ିବ ସୁନୈନା। ତମକୁ ମୋ ଅନୁଭବକୁ ଜାଣିବାକୁ ପଡ଼ିବ ସୁନୈନା। ଏ କଳା ଛାଇ ଭିତରେ ତମ ସତ ଭଲ ପାଇବା ବନ୍ଦୀ ହେଇଯାଇଛି। କେବଳ ତମ ସୁନ୍ଦର ମନ ହିଁ ତାକୁ ଜିତିପାରିବ। ତମେ କେବଳ ତମ ମନର ରାସ୍ତାରେ ଚାଲ ସୁନୈନା। ତମେ ମତେ ସେଠି ଠିଆ ହେଇଥିବା ଦେଖିବାକୁ ପାଇବ।
ବିବେକ ବାବୁ, ତମେ ଇଏ କ'ଣ କହୁଛ? ତମର କ'ଣ ହେଇଛି? ହେ ଭୋଳା ବାବା, ଏଇଟା କେମିତିକା ସ୍ୱପ୍ନ? ଏଇଟା ଆପଣଙ୍କର କୌଣସି ସଂକେତ ମୋ ମନର ଭ୍ରମ? ସକାଳ 6ଟା ବାଜିଗଲାଣି। ଆଜି କିଛି ବି ହେଇଯାଉ, ମୁଁ ବିବେକ ବାବୁଙ୍କର ପରିବର୍ତ୍ତନ ସତ ବାହାର କରିକି ହିଁ ରହିବି। ହଁ। ଭୋଳା ବାବା, ଦିନ ଥିଲା ସମସ୍ତେ ସକାଳେ ଉଠି ତମ ଆଳତି କରୁଥିଲେ, କିନ୍ତୁ ଏ ଘର ଯେମିତି ଆଜି ଶ୍ରୀହୀନ ହେଇଯାଇଛି। ମତେ ତ ଏମିତି ଲାଗୁଛି ଯେମିତି ଏ ଘରର ହସ ଖୁସି ସୁଖ ଶାନ୍ତି ସବୁ ଶେଷ ହେଇଯାଇଛି। ମତେ କିଛି ବି ବାଟ ଦେଖାଯାଉନି। ଯେମିତି ଲାଗୁଛି ମୋ ପରିବାର ଉପରେ କାହାର ନଜର ଲାଗିଯାଇଛି। ଯୋଉ ବିବେକ ବାବୁଙ୍କ ପାଇଁ ମୁଁ ସବୁ କିଛି ଥିଲି, ସିଏ ଆଜି ମତେ ଘରୁ ବାହାର ଯିବାର ଧମକ ଦଉଛନ୍ତି। ଏମିତି ସିଚୁଏସନରେ ମୁଁ ଏବେ କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ପ୍ଲିଜ୍ ଭୋଳା ବାବା, ମତେ କିଛି ରାସ୍ତା ଦେଖାଅ, ମୁଁ ଯେମିତି ପୁଣି ମୋ ହସ ଖୁସିର ପରିବାରକୁ ଫେରି ପାଇବି। ପ୍ଲିଜ୍। ସୁଗନ୍ଧା କ'ଣ ରାତିରେ ଘରେ ନଥିଲେ କି, ନା ସକାଳୁ ସକାଳୁ କୁଆଡ଼େ ଯାଇଥିଲେ? କିନ୍ତୁ ଏତେ ସକାଳୁ ସକାଳୁ ଯାଇଥିଲେ କୁଆଡ଼େ? ଆଉ ତାଙ୍କ ହାତରେ କାଲିର ସେ ପେପର ବ୍ୟାଗ୍ ବି ଥିଲା। କିଛି ତ ଗୋଟେ ପ୍ଲାନ୍ ଚାଲିଛି ସୁଗନ୍ଧାଙ୍କ ମୁଣ୍ଡରେ। ଆଉ ଏମିତି ନୁହଁ ତ ବିବେକ ବାବୁଙ୍କ ପରିବର୍ତ୍ତନ ପଛରେ ସୁଗନ୍ଧାଙ୍କର ହାତ ଅଛି? ନାଇଁ ନାଇଁ, ମତେ ସୁଗନ୍ଧାଙ୍କ ଉପରେ ନଜର ରଖିବାକୁ ପଡ଼ିବ। ହଁ।
ଏ ଡୋର୍ ଖୋଲା ଅଛି, ସମସ୍ତେ ଜାଣି ଦେଇନାହାନ୍ତି ତ? ନାଇଁ ନାଇଁ, ସେମିତି କିଛି ହେଇନଥିବ। ଯଦି ସମସ୍ତେ ଜାଣି ଦେଇଥାନ୍ତେ ତାହେଲେ ଏବେ ଯାଏ ହଙ୍ଗାମା ହେଇସାରନ୍ତାଣି।
କାଲି ବିବେକ ବାବୁ ବି ଡୋର୍ ବନ୍ଦ କରିଦେଇଥିଲେ, ଆଜି ସୁଗନ୍ଧା ବି ଏମିତି ହଠାତ୍ ଡୋର୍ ବନ୍ଦ କରିଦେଲେ। କଥା କ'ଣ?
ଇଏ କୁଆଡ଼େ ଚାଲିଗଲା? କାମ ହେଇଯାଇଛି, ଜଲ୍ଦି ବାହାରକୁ ଆସ।
ଏବେ ମାସ୍କ ରୂପମ ଚେହେରାରେ ବହୁତ ଭଲ ଭାବରେ ଲାଖିଯିବ।
ଏଠି ତ ଠିକରେ କିଛି ଦେଖାଯାଉନି। ମୁଁ ଗୋଟେ କାମ କରୁଛି, ଯାଇକି ଝରକା ପଟେ ଦେଖୁଛି।
ନିଅ, ଏ ମାସ୍କ ଲଗେଇକି ଦେଖ ଠିକ୍ ଅଛି କି ନାହିଁ।
ସୁନୟନା, ତୁ ଏଠି ଏମିତି ଲୁଚି ଲୁଚିକି ଦିଅର ବାବୁଙ୍କ ରୁମ୍ ବାହାରେ କ'ଣ ଦେଖୁଛୁ?
ଅପା, ଗୋଟେ ମିନିଟ୍। ମତେ ଏମିତି କାହିଁକି ଲାଗୁଛି ଭିତରେ ଯେମିତି କିଛି ଗୋଟେ ଗଡ଼ବଡ଼ ଚାଲିଛି। ହେଲେ କ'ଣ ହଉଛି? ଯୋଉ ବିବେକ ବାବୁ ମୁଁ ଫେରି ଆସିବା ପରେ ଏତେ ଖୁସି ଥିଲେ, ହଠାତ୍ ସେ ବଦଳିଗଲେ କେମିତି? ନା, ମୋ ମନ ଜମା ମାନୁନି। ମତେ ସୁଯୋଗ ଦେଖି ରୁମ୍କୁ ଯାଇ ଚେକ୍ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ସେ ପେପର ବ୍ୟାଗ୍ରେ କ'ଣ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।